ବିଶୃଙ୍ଖଳାଗତ ଶିକ୍ଷକଙ୍କୁ ବଦଳିକୁ ନେଇ ଉତ୍ତେଜନା। ବିଦ୍ୟାଳୟରେ ତାଲା ପକାଇଲେ ଜି ମାଝିଗୁଡ଼ା ଗ୍ରାମବାସୀ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅଧୀନରେ ଥିବା ଜି ମାଝିଗୁଡ଼ା ପଞ୍ଚାୟତର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ ତଥା ପ୍ରଧାନ ଶିକ୍ଷକ ଶରତ କୁମାର ବେହେରା ଏବଂ ସହକାରୀ ଶିକ୍ଷକ ଡମ୍ବୁରୁଧର ଗୋଲରୀଙ୍କ ବଦଳିକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଜି ମାଝିଗୁଡ଼ାର ଗ୍ରାମବାସୀମାନେ ବିଦ୍ୟାଳୟରେ ଫାଟକରେ ତାଲା ପକାଇ ଦେଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ବିଦ୍ୟାଳୟରେ କିଛିଦିନ ହେବ ବିଶୃଙ୍ଖଳା ଦେଖାଦେଇଛି। ଏହି ବିଶୃଙ୍ଖଳାର ପ୍ରଥମ କାରଣ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ କୁମାର ବେହେରା ମଦ୍ୟପାନ କରି ବିଦ୍ୟାଳୟକୁ ଆସି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। କିଛିଦିନ ତଳେ ଏହି ଦୁଇ ଶିକ୍ଷକ ତଥା ପ୍ରଧାନ ଶିକ୍ଷକ ଶରତ କୁମାର ବେହେରା ଏବଂ ସରକାରୀ ଶିକ୍ଷକ ଡମ୍ବୁରୁଧର ଗୋଲରୀଙ୍କ ମଧ୍ୟରେ ବଚସା ହେବା ସହ ଛୁରୀ ଭୁଜାଲି ବ୍ୟବହାର ମଧ୍ୟ ହୋଇଥିଲା। ସେହି ଭୁଜାଲିକୁ ମଧ୍ୟ ଜବତ କରିଛୁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହିସବୁ କାରଣରୁ ଆମେ ଆମ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବାକୁ ଅସୁରକ୍ଷିତ ମନେ କରୁଛୁ ବୋଲି ଦୁଃଖର ସହ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ଦୁଇ ଶିକ୍ଷକଙ୍କ ପାଇଁ ଅନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ମଧ୍ୟ ସେଠାରେ ଚାକିରି କରିବାକୁ ଭୟଭୀତ ହେଉଛନ୍ତି ବୋଲି ବିଦ୍ୟାଳୟ କମିଟିର ସଦସ୍ୟ ଏବଂ ସଦସ୍ୟମାନେ ପ୍ରକାଶ କରିଛନ୍ତି। ଉକ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଏହି ଦୁଇ ଜଣ ଶିକ୍ଷକଙ୍କୁ ବଦଳି କରିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏନେଇ ତଦନ୍ତ କରିବେ ବୋଲି ଶିକ୍ଷା ଅଧିକାରୀ କହିଥିଲେ। ଦାବିପତ୍ର ପ୍ରଦାନ କରିବା ସମୟରେ ବିଦ୍ୟାଳୟ କମିଟିର ଚେୟାରମ୍ୟାନ କୃଷ୍ଣ ମାଳି, ରଘୁନାଥ ମାଳି, ସରପଞ୍ଚ ପ୍ରହ୍ଲାଦ ପାଙ୍ଗି, ଗୌରହରି ମାଳି, ଅରୁଣ କୁମାର ବାରିକ, ବଳଦେବ ମାଝୀ, ଡମ୍ବୁରୁଧର ପରଜା, ଅଜୟ ଖୁରା, ରାଜେଶ କୁମାର ଖରା, ଦିବ୍ୟ ପ୍ରତାପ ଦୁର୍ଗୀ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ହେଉଛି ବିଓ ବୈପାରିଗୁଡ଼ା। ଆଜି ମାଝିଗୁଡ଼ା ଗ୍ରାମବାସୀ ଆସି ଗୋଟେ ଅଭିଯୋଗ ପତ୍ର ଦାଖଲ କରିଥିଲେ। 20 ତାରିଖ ଦିନ ମାଝିଗୁଡ଼ା ଆମର ୟୁଜି ହାଇସ୍କୁଲରେ ଷ୍ଟାଫ୍ ହେଡ଼ମାଷ୍ଟର ଆଣ୍ଡ ଡମ୍ବୁରୁଧର ଗୋଲରୀ ଭିତରେ ତାଙ୍କର ବାକ୍ ଯୁଦ୍ଧ ହେଇଥିଲା ଆଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କର ପ୍ରଭାବ ପଡ଼ୁଛି ବୋଲି ତାଙ୍କର ଅଭିଯୋଗ ଥିଲା। ତ ଅଭିଯୋଗ ପତ୍ର ପାଇଛି, ଏଟା ତଦନ୍ତ କରାଯିବ ଏବଂ ତାଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମ ସ୍କୁଲ SMC committee ଏବଂ ଗାଁର ଗାଁବାସୀ ବୃନ୍ଦ ଏବଂ ସ୍କୁଲର ଅଭିଭାବକ ସମସ୍ତେ ଏହି ଡମ୍ବୁରୁଧର ଗଲରୀ ଆଉ ଏ ଯେଉଁ HM Sarat Kumar Behera, ଏ ଦୁଇ ଜଣଙ୍କୁ ବାର ବାର ଆମେ ସ୍କୁଲ କମିଟି କିମ୍ବା ଗାଁର ଗାଁବାସୀ ବହୁତ ଥର ଏମାନଙ୍କୁ ଡିସାଇଡ଼୍ କରି କମ୍ପ୍ରମାଇଜ୍ କରିକି ତୁମେ କାହିଁ ଦୁଇ ଭିତରେ ପାଟିତୁଣ୍ଡ ହେଉଛ, ଝଗଡ଼ାଝାଟି ହେଉଛ ବୋଲିକି ବାର ବାର ଆମେ ବୁଝେଇଛୁ। 2 ବର୍ଷ ହେଲା ଏମାନେ ଏବେ ବର୍ତ୍ତମାନ ଗତ 22 ତାରିଖ ଦିନ ଏଇ ଦୁଇ ଜଣ ଛୁରୀ କାତି ଖଣ୍ଡାରେ ଏ ଦୁଇ ଜଣ ବହୁତ ଆକ୍ରମଣ ଚାଲିଥିଲା। ଗାଁବାସୀ ଦୁଇ ଜଣ ଥିଲେ ବୋଲିକି ଆଉ ଇଏ ଭଞ୍ଜ ସାର୍ ଏମାନେ ଧରାଧରିକି ପୁରା ଇଏ କରାହେଇଛି, ନହେଲେ ବହୁତ ଆକ୍ରମଣ ହେଇଥାନ୍ତା। ବହୁତ ଆମ ସ୍କୁଲକୁ ପିଲାମାନଙ୍କୁ ପଢ଼ାଇବା ପାଇଁ ଆମେ ଡରୁଛୁ, ଭୟ ଲାଗୁଛି। ତେଣୁକରି ଏ ଦୁଇ ଜଣଙ୍କୁ କାଲି ଆମେ ଡିସାଇଡ଼୍ କରିଛୁ, ସ୍କୁଲ କମିଟି ଏବଂ ଗାଁବାସୀ ସମସ୍ତେ ଡିସାଇଡ଼୍ କରିଛୁ ଏଇ ଭଞ୍ଜ ଇଏ ଆମର ଶରତ କୁମାର ବେହେରା ଆଉ ଗଲରୀ ଡମ୍ବୁରୁଧର ଗଲରୀକୁ ଏ ଦୁଇ ଜଣଙ୍କୁ ବିଦାୟ କରିବା ପାଇଁ ଆମେ ବିଓ ସାର୍କୁ ଭେଟିଲୁ ଆଉ ଆପ୍ଲିକେସନ୍ ଦେଇଛୁ। ବର୍ତ୍ତମାନ ତାଲା ବି ବନ୍ଦ କରାହେଇଛି। ଯଦି ଆଗାମୀ ଦିନରେ ଯଦି ଏ ଦୁଇ ଜଣ ନ ଯିବେ ତାହେଲେ ତାଲା ଆମେ ପକେଇକି ରଖିବୁ।
SMC chairman ଯେ ଆମର ସ୍କୁଲରେ ଆଜିକୁ ପୁରାତନ ସ୍କୁଲ, ମାତ୍ର ସ୍କୁଲ ଆଗରେ ଭଲ ଚାଲୁଥିଲା। ବର୍ତ୍ତମାନ ଦୁଇ ଜଣ ମାଷ୍ଟର ଏଠି ସବୁବେଳେ ଆମର ସ୍କୁଲକୁ ଡିଷ୍ଟର୍ବ କରି ଚାଲୁଛନ୍ତି। ତେଣୁକରି ଆଜି ବିଓକୁ ଆମେ ଅନୁରୋଧ କରୁଛୁ ସେ ଦୁଇ ଜଣ ମାଷ୍ଟରକୁ ବିଦାୟ କରନ୍ତୁ ବୋଲି। ନହେଲେ ଆମର ସ୍କୁଲ ଯେହେତୁ ଉନ୍ନତ ଏରିଆରେ ଅଛି, ପ୍ରଥମରୁ ଦଶମ ଯାଏଁ ସ୍କୁଲ ଅଛି, ଯଦି ଏଭଳିଆ ଯଦି ମାଷ୍ଟର ଥିବେ ଆମର ସ୍କୁଲ ଭବିଷ୍ୟତରେ ଖରାପ ହୋଇଯାଉଛି। ତେଣୁକରି ଆମେ ବିଓ ସାର୍କୁ ଅଭିଯୋଗ କଲୁ ଦୁଇ ଜଣ ମାଷ୍ଟରକୁ ଯେମିତି ହେଲେ ମାଝି ସ୍କୁଲରୁ ବିଦାୟ କରି ନୂତନ ମାଷ୍ଟର ଦିଅନ୍ତୁ ବୋଲି।
କ'ଣ ମାଷ୍ଟର କ'ଣ ସବୁବେଳେ
ସବୁବେଳେ ଆଜ୍ଞା ଏମାନେ କ'ଣ ଆଙ୍କର ଭିତରେ ମନୋମାଳିନ୍ୟ ଅଛି ଯେ ସ୍କୁଲକୁ କେନ୍ଦ୍ର କରି ଏମାନେ ମରଣାନ୍ତର ଆକ୍ରମଣ ପାଇଁ ବୋଲି ଯୋଜନା କରୁଛନ୍ତି। ତେଣୁକରି ଆଜି ଆମେ ନିଷ୍ପତ୍ତି ନେଲୁ ଗାଁ ବାଲା ଯେ ବହୁତ ଥର ଏମାନଙ୍କୁ ନିଷ୍ପତ୍ତି କଲୁ, ମାତ୍ର ଆମର ଦ୍ୱାରା ହେଲା ନାହିଁ। ତେଣୁକରି ଆଜି ବିଓ ସାର୍କୁ ଅନୁରୋଧ କଲୁ ଯେ ଦୁଇ ଜଣ ମାଷ୍ଟରକୁ ଆମ ସ୍କୁଲରୁ ବିଦାୟ କରିବା ପାଇଁ।
ଆଗରୁ କେତେଥର ଏମିତି ହେଇଛି ନା?
ହଁ।
ଫାର୍ଷ୍ଟ ଟାଇମ୍ ଆଜି?
ଆମେ ନେକ୍ସଟ 15 ଦିନ ଆଗରୁ ବି ଆମେ ଡିସାଇଡ଼୍ କରିଥିଲୁ ଯେ ଏଭଳିଆ ହୁଅ ନାହିଁ, ସ୍କୁଲ କେମିତି ଭଲରେ ଚାଲୁ। ହେଲେ ବି ଏମାନେ ଶୁଣୁନାହିଁ। ଆହୁରି ଗତ 20 ତାରିଖ ଦିନ ଆହୁରି ଏଭଳିଆ ନିଷ୍ପତ୍ତି ନେଲେ ଯେ ଆହୁରି ଥରେ ଗଣ୍ଡଗୋଳ ହେଲାରୁ ବାଧ୍ୟ ହେଇକିରି ଆମେ ବି ଅଭିଯୋଗ କରୁଛୁ।
ବଦଳି ଯଦି କରା ନଗଲେ ଆଗାମୀ ଦିନରେ କ'ଣ କରିବେ?
ବଦଳି ଯଦି କରାହେବ ନା, ଆଗାମୀ ଦିନରେ ଆମେ ସ୍କୁଲ ବନ୍ଦ କରିବୁ, ଯେହେତୁ ତାଲା ବନ୍ଦ କରାଯାଇଛି।
ଜୟପୁରରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।